ଆଜିର ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଭେଟିବା ପାଇଁ ଜୋରଦାର କରତାଳି ମାଧ୍ୟମରେ, ଆଉ ସେ ହେଉଛନ୍ତି ଢେଙ୍କାନାଳରୁ ରେହାନା ବେଗମ, ଗୋଟେ ଜୋରଦାର ତାଳିର ସହ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଦୁହାଳ ଗାଈ, ସର ଲହୁଣୀ ଅଭାବ ନାହିଁ, ମୋର ବାରିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ। ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବି ମୁଁ ମିଛି ମିଛିକା, ସହଜେ କାହ୍ନୁରେ ମା ତ ଅନ୍ଧୁଣୀ, ଅନ୍ଧ ପୁଟୁଳି ଯେ ସ୍ନେହ ମମତା। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବି ମୁଁ ମିଛି ମିଛିକା, ସହଜେ କାହ୍ନୁରେ ମା ତ ଅନ୍ଧୁଣୀ, ଅନ୍ଧ ପୁଟୁଳି ଯେ ସ୍ନେହ ମମତା। ମୋର ବଗିଚା ଭରିଛି ଫୁଲେ, ନୀତି ଗଜରା ଦେବି ତୋ ଗଳେ, କାହା ନଜର ଲାଗିବ କାଳେ, ଗଡ଼ି ରଖିଛି ତାବିଜ ମାଳେ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ।
ରେହାନା।
ଆଜ୍ଞା ସାର୍।
ଭିନ୍ନ ଭିନ୍ନ କଳାର ଅଧିକାରୀ। ମୁଁ ଜାଣିଥିଲି ତମେ ଭଲ ଗୀତ ଗାଅ ବୋଲି।
ଆଜ୍ଞା।
କିନ୍ତୁ ଆଜି ଦେଖିଲି ବଢ଼ିଆ ଡ୍ୟାନ୍ସ ବି କରୁଛ।
ଆଚ୍ଛା, ତୁମକୁ ଆଉ ଗୋଟେ କଥା କହିବାର ଥିଲା। ଢେଙ୍କାନାଳରୁ ଆମର ମ୍ୟାନେଜମେଣ୍ଟ ଟିମ୍କୁ ଫୋନ୍ ଆସୁଛି, ତୁମକୁ ନେଇକି ପୁରା ଢେଙ୍କାନାଳ ବର୍ତ୍ତମାନ ଗର୍ବ କରୁଛି। ସତ କଥା?
ଆଜ୍ଞା।
ଆଜିର ଏଇ ତୁମର ପରଫର୍ମାନ୍ସ କେମିତି ଥିଲା ପଚାରିବା ଆମ ଜଜେସ୍ ମାନଙ୍କୁ। ଆରମ୍ଭ କରିବି ପ୍ରଶାନ୍ତ ସାର୍, ଆପଣଙ୍କ କମେଣ୍ଟରୁ।
ସେ ଗୀତ ପୁରା ଥିଲା କ'ଣ, ତୋର ମୟୂର ଚୁଳିଆ ଜଟ।
ସାର୍।
ହେଁ?
ସାର୍।
ଆଉ ଆମ ରେହେନାର ସୁନ୍ଦର ସୁନ୍ଦର ଭାବର କଣ୍ଠ, ତା ସାଙ୍ଗରେ ଥିଲା ଟିକେ ଝୁମୁରୁ ଝୁମୁରୁ ନାଟ।
ଆହା, ଆଜ୍ଞା।
ତିନିଟା ଯାକ ଥିଲା। ସେଇଥିଲାଗି ନିଶ୍ଚିତ ଭାବରେ ଗୀତଟା ମାନେ ଗୋଟେ ଅନ୍ତରକୁ ଛୁଇଁଲା ଭଳିଆ ପରଫର୍ମାନ୍ସ ଥିଲା। ରେହାନା।
ଆଜ୍ଞା ସାର୍।
ଆମ ଲେଡି ସାଲବେଗ।
ଆଜ୍ଞା।
क्या बात है, ବହୁତ ବଢ଼ିଆ ଲାଗିଲା ଗୀତ। ଏତେ ଜଗନ୍ନାଥଙ୍କ ପ୍ରେମ ସହିତ ଯେଉଁ ହାତ ଛନ୍ଦ, ମାନେ କଥାକୁ ଯେମିତି ବୁଝାଯାଏ।
ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ।
କଥା ଭିତରେ ଯେଉଁ ଗୀତର ଗପଟାକୁ ଆମକୁ ବୁଝେଇଦେଲ, ମୋତେ ସେଇଟା ବେଶୀ ଭଲ ଲାଗିଲା ଯେ you have understood the meaning of that song. ତମ ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ନିଶ୍ଚିତ ଭାବରେ ଡେଭଲପ୍ ହଉ, ଜଗନ୍ନାଥ କରନ୍ତୁ, ତମେ ଆହୁରି ଆଗକୁ ଆଗକୁ ଯାଅ, ଏଇ ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ରହିବ। ତେବେ ଆଜିର performance I enjoyed a lot, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
Gita ଆପା, ଆପଣଙ୍କର ଆଶୀର୍ବାଦ।
ଲେଡି ସାଲେବେଗ ରିହାନା, ଠିକ କହିଲି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମକୁ ଏ ମଞ୍ଚକୁ ଆସିବାକୁ କିଏ ବେଶୀ, କାହାର ଇଣ୍ଟରେଷ୍ଟ ଥିଲା ପାପା ମାମାଙ୍କ ଭିତରୁ?
ମାମାଙ୍କର।
ମାମାଙ୍କର ନା? ପାପା ବି ଗୀତ ଶୁଣନ୍ତି ନା ତମର?
ଆଜ୍ଞା।
ଆଉ ଗୋଟେ କଥା କହିବି, ଧର ତମେ ସ୍ୱପ୍ନରେ ଦେଖିଲ କାହ୍ନା ଆସିଗଲେ ତମ ପାଖକୁ, ତମେ କ'ଣ କରିବ?
ଖୁସି ହେବି ବେଶୀ।
ହେଁ?
ବହୁତ ଖୁସି ହେବି।
ଖୁସି ହେଇକି କ'ଣ ଖୁଆଇବ, କ'ଣ ଦବ, କ'ଣ କରିବ, ଏଗୁଡ଼ା ସବୁ କହିବ ନା ମତେ? କ'ଣ କରିବ?
ସର ଲବଣୀ।
ସରଲବଣୀ ସାଙ୍ଗେ ସାଙ୍ଗେ ତିଆରି କରି ଦେଇଦେବ?
ଆଜ୍ଞା।
ଆରେ ବାহ! ଆଉ ତମେ ଯୋଉ ତମର ଆକ୍ସନ ଥିଲା ନା, ଯୋଉ ପାଟ ଦେଖେଇଲ, ସେ ପାଟ ଜାଗାଟା ମତେ ମୁସ୍କିଲ ଲାଗିଲା।
ତୋର ନାଲେ ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ।
ଆଉ ଖାଲି ଗୋଟେ କଥା ମାମା କହିବି, ତମେ ବଢିଆ ଗାଉଛ। ସେ ଯୋଉ କାମ ଗୁଡ଼ା କରୁଥିଲ ନା, ଟିକେ ଫ୍ଲାଟ୍ ଲାଗୁଥିଲା, ତାକୁ ଟିକେ ତମ ସୁରେ ନେଇ ଆସିବ, ବସେଇଦେବ, ବଢିଆ ଲାଗିବ। ଓଭରଅଲ୍ ବ୍ୟୁଟିଫୁଲ ଥିଲା।
ଆଜ୍ଞା ମ୍ୟାମ୍।
ଜଗନ୍ନାଥ କରନ୍ତୁ ତମେ ଏମିତି ଗାଇ ଚାଲ, ମାଡ଼ି ଚାଲ। All the very best.
Thank you ma'am.
Manmath sir, Rehana ବେଗମଙ୍କର ଏତେ ସୁନ୍ଦର ପରଫର୍ମାନ୍ସ।
ତମର ସାଙ୍ଗସାଥି, ସାଇ ଭାଇ ସମସ୍ତେ ଖୁସି ତମ ପରଫର୍ମାନ୍ସରେ?
ଆଜ୍ଞା ସାର୍।
ସମସ୍ତେ ପ୍ରେରଣା ଦଉଛନ୍ତି ତମକୁ?
ଆଜ୍ଞା।
ସେ ପା ଗୁହାଳରେ ଗୁହାଳେ ଗାଈ ରଖିଛି ସର ଲବଣୀ ଦବ ବୋଲି, ଆଉ କୃଷ୍ଣଙ୍କୁ ଦବ କଣ? ସେ ପା ଗାଇଲା ସେ ଗୀତ।
କାହିଁ ସେ କଥା ତ ମତେ କହିଲେନି ନା।
କହିଲା ନା ସର ଲବଣୀ ଦବ ବୋଲି କହିଲା।
ଦବ ତ ସରଲବଣୀ?
ଆଜ୍ଞା।
ଗୁହାଳରେ ଗୁହାଳେ ଗାଈ ରଖିଛି ପୁରା।
ସେଇଥିପାଇଁ ଡାକୁଥିଲେ ଆସିବ ଆମ କୋଳକୁ ଆ ବୋଲି ଆଉ।
ହଁ।
ଆଉ ଗୀତା ଆପା ଗଲେ ବି ଟିକେ ସରଳ ହଉଣି ଦବ ଟିକେ।
ନାଇଁ, ମୋ ସରଲବଣୀ ଦରକାର ନାହିଁ। ମୋର କାହ୍ନା ଯଦି ସରଲବଣୀ ଖାଇଲେ ମୁଁ ପାଇଗଲି ସରଲବଣୀ।
क्या बात है।
Okay Rihana, all the best.
Thank you sir.
Thank you ଜଜେସ୍। Rehana.
ଆଜ୍ଞା ସାର୍।
ତୁମର ପରଫର୍ମାନ୍ସ ସରିଲା। ତୁମର ମାର୍କ ଆମ ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ନିଜ ଜାଗାରେ ଯାଇକି ବସ। କାର୍ଯ୍ୟକ୍ରମକୁ ଆଗେଇ ନେବା, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା।
ଆଜ୍ଞା।
Thank you.
Sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।